ସାରା ଦେଶରେ ସୃଷ୍ଟି ହୋଇପାରେ ବିଦ୍ୟୁତ୍ ସଙ୍କଟ। କାରଣ ଆଜିଠୁ ଦେଶର ପ୍ରମୁଖ କୋଇଲା ଖଣିଗୁଡ଼ିକରେ ଆରମ୍ଭ ହୋଇଛି 5 ଦିନିଆ ଶ୍ରମିକ ଧର୍ମଘଟ। କେନ୍ଦ୍ର ସରକାରଙ୍କ କୋଇଲା ଖଣି ସମ୍ପର୍କିତ ଅଧ୍ୟାଦେଶକୁ ବିରୋଧ କରି 5ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ଏହି ଧର୍ମଘଟ ଡାକରା ଦେଇଛନ୍ତି।
ରାତି ପାହିଲେ ଚଳଚଞ୍ଚଳ ରହୁଥିବା କୋଇଲା ଖଣିରେ ତାଲା। ଠପ୍ ହୋଇଯାଇଛି କୋଇଲା ଉତ୍ପାଦନ, ଉତ୍ତୋଳନ, ଲୋଡିଂ, ଅନଲୋଡିଂ ଓ ଚାଲାଣ ସବୁ ବନ୍ଦ। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦେଶର ସବୁ ପ୍ରମୁଖ କୋଇଲା ଖଣିରେ। ତାଳଚେର, ଧାନବାଦ, ବୋକାରୋ, କାର୍ବୋ, ନାଗପୁର ସବୁଠାରେ କୋଇଲା ଉତ୍ପାଦନ ଠପ୍। କାରଣ କେନ୍ଦ୍ର ସରକାରଙ୍କ କୋଇଲା ଖଣି ଅଧ୍ୟାଦେଶକୁ ବିରୋଧ କରି 5 ଦିନ ପାଇଁ ଧର୍ମଘଟ ଡାକରା ଦେଇଛନ୍ତି ଦେଶର 5ଟି ପ୍ରମୁଖ ଟ୍ରେଡ୍ ୟୁନିୟନ।
ତାଳଚେରରେ ଆମେ ଯାହା ବର୍ତ୍ତମାନ ଦେଖିଛୁ, ଏମସିଏଲ୍ ତ ଟୋଟାଲ ବନ୍ଦ ଅଛି। ଆଉ ଅପୂର୍ବ ସମର୍ଥନ ଆକ୍ଚୁଆଲି ଆମକୁ ମିଳୁଛି। ଆଉ ଠିକା ଶ୍ରମିକ ହଉ କି ଆମର ରେଗୁଲାର ଶ୍ରମିକ ହଉ, ତାମାନେ ନିଜ ଇଚ୍ଛାରେ ସେମାନେ ଆଜି ପୁରା ମାଇନ୍ସକୁ ବନ୍ଦ କରିଛନ୍ତି। ଟୋଟାଲ ସବୁ ଡେସ୍ପାଚ୍, ପ୍ରଡକ୍ସନ୍ ସବୁ ଜିନିଷ ସେମାନେ ବନ୍ଦ କରିଛନ୍ତି।
ଷ୍ଟ୍ରାଇକ୍ ଆମେ କରୁଛୁ କେନ୍ଦ୍ର ସରକାରଙ୍କର ଘରୋଇକରଣ ନୀତି ବିରୁଦ୍ଧରେ ଆମେ କରୁଛୁ। ବର୍ତ୍ତମାନର ସରକାର ପୁଞ୍ଜିପତିମାନଙ୍କୁ ସୁହାଇଲା ମିନ୍ତିଆ ଆଇନ ତିଆରି କରିଛନ୍ତି। ଯେଉଁ କୋଇଲା ଖଣି 1973 ମସିହାରୁ ଭାରତ ସରକାରଙ୍କର ଜାତୀୟକରଣ ନୀତି ଅନୁସାରେ ରହିଥିଲା, ସେ କୋଇଲା ଖଣିକି ବର୍ତ୍ତମାନ ପୁଞ୍ଜିପତିମାନଙ୍କୁ ଦିଆଯାଉଛି।
କୋଇଲା ଉତ୍ପାଦନ ବନ୍ଦ ହୋଇଥିବାରୁ ଥର୍ମାଲ ପାୱାର ୟୁନିଟ୍ ଗୁଡ଼ିକରେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦେଶର 80 ଭାଗ କୋଇଲା ଉତ୍ତୋଳନ କରିଥାଏ କୋଲ୍ ଇଣ୍ଡିଆ। ଶ୍ରମିକ ଧର୍ମଘଟ ଯୋଗୁଁ ଏଠାରେ ଦିନକୁ 15 ଲକ୍ଷ ଟନ୍ କୋଇଲା ଉତ୍ତୋଳନ ବନ୍ଦ ରହିଛି। ତେଣୁ ଆନ୍ଦୋଳନରୁ ଓହରିଯିବାକୁ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଶ୍ରମିକଙ୍କୁ ଅନୁରୋଧ କରିଛନ୍ତି। ଟ୍ରେଡ୍ ୟୁନିୟନ ଗୁଡ଼ିକ ସହ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କର ଆଲୋଚନା ଉପରେ ସମସ୍ତଙ୍କର ନଜର।
माइन का बताया तो एक माइन में ही करीब यानी कि आपका आएगा करीब 1 करोड़ रुपए का पर डे लॉस आएगा। आम आदमी को भी बिजली की प्रॉब्लम होगी, तो समस्याएं तो इससे उत्पन्न होंगी, बंद करना कहीं उचित नहीं है।
କୋଇଲା କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ 90% ଏହି 5ଟି ଟ୍ରେଡ୍ ୟୁନିୟନର ହୋଇଥିବାରୁ ଧର୍ମଘଟ ଗୁରୁତର ପ୍ରଭାବ ପକାଇଛି। ତାଳଚେରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।